ଏଇଟା ଗୋଟେ ପାଗଳଟା, ଏଇଟାକୁ ତଳକୁ ଦେ। ଏମିତି ସେ ଟ୍ରାଏଲ୍ କଲା, ତା ଚୁଟିରୁ ବାହାରି ପଳେଇଲା। ଏଇ ସେଇ ସାଇଡ଼୍ ଚାଲ, ସେଇ ସାଇଡ଼୍ ଚାଲ। ଚାରିଆଡ଼େ ଆଖି ଆଙ୍କର। ଦେଖିଏ ଦେଖିଏ, ଦୀପା କଣ ଧରିଛି। ଇଲୋ ମାଲୋ, ଏଇ ଶିଲଟା କଡ଼ି ନେଇଗଲାଣି ପଡ଼ିବ ବୋଲି। ମୁଁ ଆକ୍ଚୁଆଲି ଟିକେ ଟିକେ ଟ୍ରାଏଲ୍ ମାରିଦେଉଛି। ୱାଓ, କ୍ୟା ହୁଆ! ହେଇକି ବଇଛି, କାନ୍ଦିଲାଣି, ଆଉ ଆସିବନି ଦିନେ ଦୀପା ସହିତ। ଦୀପା କୁଆଡ଼େ ଯାଇ ବୁଲୁଛି। Hello guys, welcome back to my channel Ayush Lifestyle. ତ ଆଜି ମୁଁ ଯାଉଛି ସାଲେପୁର, ଦୀପାର ମୋର ଯାଉଛୁ। ଆଉ ଆଜି ମୋର କାମ ଅଛି ବୋଲି ମୁଁ ଯାଉଛି। ତ ଚାଲନ୍ତୁ ଯିବା, ତାର ବି ବହୁତ ସାରା କାମ ଅଛି ସେଠି। ସେ ମହାନ ବ୍ୟକ୍ତିଟା ନା, ସବୁ କିଣାକିଣି କରିବ। ଚାଲନ୍ତୁ।
ତ ମୋ ଏରୋପ୍ଲେନ୍ଟା ଏଇଠି ଲ୍ୟାଣ୍ଡ କରିଛି, ଦେଖିନିଅନ୍ତୁ।
ତ ଦୀପାକୁ ଆଣିବା ପାଇଁ କି ମୁଁ ଆସିକି ତାଙ୍କ ଯେଉଁଠୁ ଷ୍ଟପେଜଟା ସେଇଠି ଆସି ଠିଆ ହେଇଗଲିଣି। ସିଏ ଗୋଟା ଆଉଛି ଆଉ ତ ତାପରେ କାପକୁ ବାଟରୁ ଆମେ ଉଠେଇବୁ ଆଉ ଉଠେଇକି ନେଇକି ଯିବୁ। ଆଉ ବହୁତ ଦିନ ପରେ, ମାନେ 2 ବର୍ଷ ପାଖାପାଖି ହେଇଗଲାଣି ଆମେ ସାଙ୍ଗ ହେଇ ବୁଲିବାକୁ ଯାଇନୁ ସାଙ୍ଗମାନେ। ତ ଚାଲନ୍ତୁ। ଏଇଠି ପାଣି ଅଛି, ପାଣି ବାହାରୁଛି କି ନାହିଁ ମୁଁ ଜାଣିନି, ଟ୍ରାଏଲ୍ ମାରିଦିଏ। ବାହାରୁନି। ଖିସକ ଖିସକ। ବ୍ୟକ୍ତି ଆମର ଟିକେ ସେପଟକୁ ହେଇଯାଏ, ଏପଟରେ ଆସୁଛି ସୂର୍ଯ୍ୟଟା। ବୋପାଲୋ। ତ ଆସିକି ପହଞ୍ଚିଗଲା। ଆମେ ନା ଯିବୁ, କାପୁକୁ ଆମେ ବାଟରୁ ଉଠେଇବୁ। ଉଠେଇବୁ ନା ନାଇଁ? କାପୁ ଆମେ ବାଟରୁ ଉଠେଇବୁ। ସୋ କାପ ଆଜି ଗାଡ଼ି ଚଲେଇବ, ଆମେ ଆସି ତାକୁ ୱେଟ୍ କରୁଛୁ ଏଠି ତାଙ୍କ
कौन है ये लोग? कहां से आते हैं ये?
ଘରକୁ ଯାଉନୁ, ବାଟରୁ ତ ରିସିଭ୍ କରିବୁ ଆଉ ତାକୁ। ଦେଖନ୍ତୁ, ଆମେ ତାକୁ ୱେଟ୍ କରୁଛୁ, ସେ ଏପର୍ଯ୍ୟନ୍ତ ଆସିନି। ତାଙ୍କ ରୋଡ଼ ହେଇ ସେଇଠୁ ବାହାରି ଅଛି। ଓ, ଇଏ ଗୋଟେ ବାହାରିଲେଣି କି ମୁଁ ଜାଣିନି। ବୋପାଲୋ, ଏମିତି ନହେଲେ ଡରିଗଲି। କୁଆଡ଼େ ଗଲା? ଆସୁନି କଣ? ଆସିଗଲା। ଇଲୋ ମାଲୋ, ଆଜି ତ କି ରୂପରେ ଆଇଛି ସେ। ଏ ଆସେ ଆସେ ଆସେ। ହଁ, ବନ୍ଦ କଲିଆ। ହଁ, ଫୋନ୍ ଥୋଇଲିଆ। ଗଳିକିନା ଅନଉଛି ସେଇଠୁ। ଆସେ ମ, ଲାଜ କରନା। ତତେ ଅଡ଼ିଏନ୍ସ ମାନେ ଦେଖିବାକୁ ୱେଟ୍ କରିଛନ୍ତି। ଥୋଇଲି, ତୁ ଆସୁନୁ, ମୁଁ ଥୋଇ ସାରିଲିଣି। ଗଳିକିନା ଅନଉଛି। ଓହ୍ଲେଇଲୁ ଓହ୍ଲେଇଲୁ, ମୁଁ ଯାଏ। ଫୋନ୍ କଲାଣି। ପୁରା ଜାଳି ଦଉଛ ଜାନି, ତମେ ଜାଳି ଦଉଛ। ଏମାନେ ମାନେ ସଂସ୍କାରୀ, ମୁଁ ଭାବିଥିଲି ଜିନ୍ ପିନ୍ଧିଛି। ଇଏ ସଂସ୍କାରୀ କଣ, ଇଏ ସଂସ୍କାରୀ। ମୁଁ ଗୋଟେ ଚାଲି ଯାଇଛି କୋଉଠିକି ଜାଣି। କି ଗପ ଲୋ, ବହୁତ ଦିନ ପରେ। କେକ୍, ମୁଁ ଭାବିଲି କେକ୍ ଆଣିବି। ଚଲା। ଡ୍ରାଇଭିଂ କରିବେ ଆମର ଡ୍ରାଇଭିଂ କପ ମ୍ୟାଡ଼ାମ। ପିଲାଟା ଗାଡ଼ି ଚଲାଉଛି, ଖାଲି ଆଡେ ସାଡେ ଆଡେ ସାଡେ ମୁଣ୍ଡ କରୁଛି। କଣ କହିବ, ଚିଲେଇ ଚିଲେଇ ଯାଉଛନ୍ତି ବାଟ ସାରା, ଯେମିତି ସମସ୍ତେ ଯେମିତି ଆକୁ ଅନେଇବେ। ଦେଖୁନାହାନ୍ତି କେତେ ଗପୁଛନ୍ତି, 12 ବର୍ଷ ହେଲା ଗପି ନାହାନ୍ତି। ନେଇକିନା ବାଡ଼େଇ ସାରିଲାଣି ଆ ଭିତରେ, ସେଥିଲାଗି ଆମେ 2 ଜଣ ଓହ୍ଲେଇ ପଡ଼ିଛୁ। ତ ହେଭି ଡ୍ରାଇଭର ଆଉ ୱାନ୍ ପ୍ଲସ୍। ହଁ, ତାରି ଉପରେ ବା। ମୁଁ ସ୍କୁଲ ଛୁଆ, ସ୍କୁଲ ଆଇଛି ତ କ'ଣ ଚାଲିଶ।
ପ୍ଲେନ୍ ଆଉ ଚେକ୍ ଟାଇପ୍ର ଆସିବ ସବୁ। ପ୍ଲେନ୍ ଚେକ୍ ପ୍ଲେନ୍ ଟାଇପ୍ର ଆସିବ।
ସେ ଫଟୋ ଉଠେଇବ ବୋଲି ଚୁଟିକି କ'ଣ କଲାଣି ଟିକେ ଦେଖୁନାହାନ୍ତି। ଏଇ ଯେଉଁ ସବୁ ଡ୍ରେସ୍ ଥୁଆ ହେଇଛି, ଆମେ ଆ ଭିତରେ 2ଟା ଖଣ୍ଡେ ପଶିଯିବୁ। କେତେ ବଡ଼ ଦେଖୁନାହାନ୍ତି। ମୋ ଚପଲ ହଜିଯାଇଛି, ଅଛି ସେଇଠି। ଏଇଠି ରଖିଥିଲି, ସମସ୍ତଙ୍କର ଅଛି, ମୋର ନାହିଁ। ମାନେ ମୋର ବ୍ରାଣ୍ଡେଡ଼ ଚପଲଟା। ହେ ଭଗବାନ, ମେରା ଚପଲ ଗାଏ। ତାର ଗଳି ଅଲଗା, ତାର ଗଳି ଅଲଗା। ମାନେ ମୁଁ ଜାଣିପାରୁନି। ସିଏ କହୁଛି ମୁଁ ସେଠୁ ନେବି, ଇଏ କହୁଛି ମୁଁ ଏଇଠୁ ନେବି। କୁଆଡ଼େ ଆର ଭିତରେ ଚଢ଼ିବୁ ନା ଇଆଡ଼େ? ମୁଁ ଟିକେ ଉପରକୁ ଯାଏ। ଆଉ ବୋପାଲୋ, ଏମାନଙ୍କର ସପିଂ, ମୋର କିଛି ନାହିଁ। ହେଲେ ମୁଁ ଆଇଛି ଟିକେ ବୁଲିବାକୁ। ମୁଁ ଗୋଟେ କଥା କହି ହସି ହସି ତତରା ହେଇଯିବେ। ମୁଁ ତ ହସୁଛି, ଆପଣମାନେ ହସିବେନି ମୁଁ ଜାଣିନି। ହଁ, ନେଇଯାଅ ଗୋଟେ ଗୋଟେ। କୁହନ୍ତୁ, ଚପଲଟା ମୁଁ ଏଇଠି ରଖିଛି, ମୋର ଯଦି କିଏ ନେଇଯିବ, କାପ କହି ଧରିକି ଆ। ଟେଷ୍ଟ करेगा।
କଲେଜ ବ୍ୟାଗ।
ବନ୍ଧୁକ ଚଲାଏଗା, ऐसे ऐसे ଚଲାଏଗା, ଏମିତି ଧରିକି।
କଲେଜ ବ୍ୟାଗ୍ ନେବାକୁ ଆଇଛି ଏଇ ବ୍ୟକ୍ତିଟା।
ମୋର କଲେଜ ସେମିଷ୍ଟାର ସରିବ।
ହଁ, ସେଇ କଥା, ସେମିଷ୍ଟାର ସରିଲେ କାହିଁ ନେଉଛୁ? ଏଇଆକୁ ନେଇ ଖେଳିବୁ, ବାହା ହେଲେ ଛୁଆ ଦେଇଦେବୁ। ଇଲୋ ଆମ୍ବୁଲାନ୍ସ କାପ, ତୁ ଏଇଥିରେ ଯିବୁ ଆମ୍ବୁଲାନ୍ସ।
ମାନେ ସିଲ୍କର।
ଯେତେ ବଡ଼ ବ୍ୟାଗ୍ ନେଉଛି ସେ ପୋତି ହେଇଯିବ ଏଇଥିରେ। ପିଙ୍କି ତ ପିଙ୍କି ମିଳିଗଲା।
ଆଇଲୁ, ଆମର ସେ ଟ୍ରଲି ବ୍ୟାଗ୍।
ଚାଲୁନ ଦେଖିବା। କହୁଛି ଟଲି ଚଲେଇବ।
10,000 ପଡ଼ିଥିଲୁ।
କଣ ଆଉଥରେ କହିଲୁ? କହୁଛି 10,000 ପଡ଼ୁଛି, ନବନି ନବନି, ତୁ ଦେଇକିନା ପଳା, ଓକାତ ନାହିଁ ଆମର। ସତରେ କେତେ?
ଏଟା ଅଛି କେତେ କହିଲୁ? 6200। ଆମେରିକାନ ଟୁରିଷ୍ଟ ବ୍ୟାଗ୍ ତ ହଁ।
ଏଇଟା କେତେ? ପୁରା ଭଲ ଲାଗୁଛି, ରେଟ୍ ଦେଖି ଟୋଟାଲ ଭଲ ଲାଗୁନି ଆକୁ। ସେଥିପାଇଁ କହୁଛି ଆମେ ଦି ଦିଟା ପଶିଯିବା ଭିତରେ।
ଏମିତିକାର ମାନେ ଥିବ, ମାନେ ଆଉ ଟିକେ ଲେନ୍ଥ।
ପାଞ୍ଚଟା ଖଣ୍ଡେ ପଶିବ ଗୋଡ଼ ତୋର। ପୁରୀର ମାନେ ଇଏ ପୁରୀରେ ଛାଡ଼ି ଦିଆଯାଇଥିଲା ତ ସେଥିପାଇଁ ଖୋଜୁଛି।
କୋଉଟା ଭଲ ଲାଗୁଛି?
ହୁଁ।
ଶହେ କେତେ ଟଙ୍କା?
ସେଟା ପଡ଼ିଛି 45।
ଆଖିକି ତ ଦିଶୁନି, ପାଠ ପଢ଼ିଲେ ହବ।
ମତେ ଦେଖାଯାଉଛି।
ପାଠ ତ ହଉନି ଆଉ।
ଏଇଟା ଭଲ ଲାଗୁଛି ନା ଏଇଟା?
ହଁ, ଏଇଟା ଗୋଟେ ପାଗଳଟା, ଏଇଟାକୁ ତଳକୁ ଦେ।
କହୁନ କୋଉଟା ଭଲ ଲାଗୁଛି, ଏଇଟା ନା ସେଇଟା?
ତୁ ଆଣୁନୁ, ମୁଁ
ତୁ ଆଣେ, ଆମେ ଦେଖିବୁ ସବୁ ତ ମୁଣ୍ଡରେ ପୁରା।
ଅର୍ଦ୍ଧ।
ଆଣେ, ଗୋଟେ ଗୋଟେ ଚେକ୍ କର, ଦେଖ। ଏଇଟା।
ହଁ, ୱାଓ, ମାନେ ତୁ କଣ ଆଇଛି ଖେଳିବାକୁ ଆଇଛି?
ଏଇଟା ମାନେ କୋଉଟା?
ହ୍ୱାଇଟ୍ ଆକ୍ଚୁଆଲି ଭଲ ଲାଗୁଥିଲା।
ମତେ ଏଇ ବ୍ଲୁଟା ଭଲ ଲାଗୁଛି।
ସେ ବ୍ଲୁଟା ଦେଖିଲୁ।
ଏଇଟା।
ଆକୁ ପିନ୍ଧିକି ତ କୋଉଠିକି ଯିବୁ?
ପାଚିଆ।
ଦରକାର ଅଛି କହୁନ।
ପୁରୀ ଯିବ ବା ସେ, ପ୍ଲାନିଂ କରିଛି ଏକ୍ଜାମ ପରେ।
ଏଇଟା ଭଲ ଲାଗୁଛି।
ଇଲୁ ହେଇଲୁ ଇଏ କଣ?
ଏଇ ଦେଖେ, ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି, ଯୋଉଟା ନଉନି।
ଏଇଟା ବି ଭଲ ଲାଗୁଛି, ଏଇଟା ବି, ଏଇଟା ବି।
ଆମର ସବୁ ଛୋଟ ଛୁଆଙ୍କ ଖେଳନାରେ ଆଖି।
ସାର୍ ଫୋନ କଲେ।
ଉଠଉନି, ଦଉନୁ, କଥା ହଉଛି।
ପାଗଳ ନୁହଁ?
ବଢ଼ିଆ ହେଇଛି କାପ, ମୋତେ ଦେଇଥାନ୍ତା, ହେଲେ କହିଲେ ମନ ନାହିଁ। ଏମିତି ଟ୍ରାଏଲ୍ କଲା, ତା ଚୁଟରୁ ବାହାରି ପଳେଇଲା। ଏଇ ସେଇ ସାଇଡ଼୍ ଚାଲ, ସେଇ ସାଇଡ଼୍ ଚାଲ। ଦେଖନ୍ତୁ, ଏମିତି ଟ୍ରାଏଲ୍ କଲା, ତାର ଭାଙ୍ଗିଗଲା ଯୋଉ କ୍ଲିପ୍ଟା।
ଆସୁନ ତଳକୁ।
ଚାଲୁନୁ, ଚାଲ ଚାଲ ଚାଲ।
ସେଟା ଆସ।
ଏମିତି ଟ୍ରାଏଲ୍ କଲା, କ'ଣ କହିବ ମୁଁ କିଛି ବୁଝିପାରୁନାହିଁ।
ଏମିତି ଟ୍ରାଏ କଲା, ଲାଷ୍ଟ ଗୋଟେ ଟୋପି ହେଲା।
100 ଟଙ୍କା ଦେଇଛନ୍ତି ବା।
ଖରାପ ଲାଗିଲା?
ଛେ ଛେ।
ଲାଗୁଛି ନା ନାଇଁ? ମତେ କିନ୍ତୁ ବହୁତ ଲାଗୁଛି।
ଅଛି ଆଳୁ ପିଆଜ ପୁରେଇ ଖାଇବ କାପ।
ଇଏ କଣ 10%?
ଫାଷ୍ଟ ମୋ ଚପଲ ହଜିଗଲା, ସେକେଣ୍ଡରେ ଆ ଚପଲ ହଜିଲାଣି।
ଏଇ କପଡ଼ା ତ ବହୁତ ପସନ୍ଦ ଏଇ ଯୋଉ।
ମତେ ବି ଭଲ ଲାଗେ ସମ୍ବଲପୁରୀ ଟାଇପ୍ର।
ରେଡ୍ ବ୍ଲାକ୍।
ମତେ ଗୋଟେ ଏଇଟା ଦେ।
ଧବ ଏଇଟା।
ଦେବେ ଇଏ, ମାନେ ମୁଁ ଯେ ଚାକର, ମତେ ସବୁ ଧରଉଛନ୍ତି, ଅଜବ।
ସେ ଗଲା କଣ ଆରେ?
ଏଇ ଭାଙ୍ଗି ଦେଇ ଚାଲିଗଲା ପୁଣି ନେବାକୁ। ତୁ କ୍ଲିପ୍ ନେବାକୁ ଆଇଛୁ ନା କାନ ଫୁଲ ନେବାକୁ ଆଇଛୁ?
ଭାଇ, ଗୋଟେ କ୍ଲିପ୍ ଦିଅନ୍ତୁ, ଭାଙ୍ଗିଗଲା।
ଆକୁ ଆମେ ଛାଡ଼ିକି ଯାଉଛୁ, ବାଏ ବାଏ। ଏତେବେଳେ ହେଲାଣି, ଆର କିଣା ସରିନି, ଆମେ ଯାଇ ବୁଲି ବାଲି ଆଇଲୁଣି। ମାର୍କେଟଟା ସାରା ବୁଲି ସାରିଲାଣି, ହେଲେ ମହାନ ବ୍ୟକ୍ତି କିଛି ମନକୁ ଯାଉନି, ଖାଲି ଦେଖିଦେଇ ଚାଲି ଯାଉଛି। ତ ମୁଁ କାଙ୍ଗାଳି ଆଦମୀ, ମୁଁ ଖାଲି ତାଙ୍କୁ ଧରି ବୁଲତା ହେ और कुछ नहीं करता है।
ସିଏ କାଇଁ?
ପଛରେ ହଜି ଯାଉଛି। ତୁ ଏତେ ଡେଙ୍ଗା କାହିଁ ହେଲୁ କହ ଟିକେ।
ଦେଖା, ହାତ ଦେଖା ଦେଖା।
କଢ଼େଇ କାଇଁ ଖୋଜୁଛୁ? କଢ଼େଇ କାଇଁ, କଢ଼େଇ?
ମଲାସ କରୁଛି। ଇଏ ଆମକୁ ପାଗଳା କରିସାରିଲାଣି। ମାନେ କ'ଣ ନେଇ ଆଇଲୁନୁ ତ ବୋଉକୁ ଡାକି ଆଣିଥାନ୍ତୁ, ଏଠି ବାଛିଥାନ୍ତି।
ଏଇଟା ଗ୍ୟାସରେ ବସିବ, ଚୁଲାରେ ବସିବ ଏଇ।
ସବୁଥିରେ ବସେଇ ହବ।
ଆରେ, ଚୁଲାରେ ବସିବ, ଗ୍ୟାସରେ ବସିବ, ଉଭୟ କଢ଼େଇ ଦରକାର। ମାନେ ଚୁଲାରେ ବସିପାରିବ, ଗ୍ୟାସରେ ବସିବ। ଏଇଟା ଗ୍ୟାସ ଚୁଲାରେ ବସିବ।
ମୁଁ କହୁଛି ମ୍ୟାରେଜ୍ କରିବେ ତ, ସେଇଥିଲାଗି ସବୁ ଜିନିଷ ପତ୍ର ନେଉଛି।
କହୁନୁ ଚୁଲାରେ ବସିବ। ହଁ ବା, ଚୁଲିରେ ଏଇଟା ବସିବ।
ସବୁ ବସିବ। ଚୁଲି ଫିଷ୍ଟ କରିବୁ, ନେଇଯା। ଦେଖୁନୁ କେମିତି ଦୌଡ଼ୁଛି, କହୁଛି ୱାଓ ଚପଲ ମୋ ପାଇଁ ରଖ। ମାନେ ସେ ଏମିତି ହେଉଛି ଯେମିତି ତା ଜିନ୍ଦଗିରେ କି ଚପଲ ଦେଖିନାହିଁ। ଭଲ। ଚାରିଆଡ଼େ ଆଖି ଆଙ୍କର ବୁଲୁଛି ଯେମିତି ନିଜ ଘର। ଦେଖନ୍ତୁ, ଯାହାର ବାହାଘର ଥିବ ଏଇଠି ପଳେଇ ଆସିବେ, ନେଇଯିବେ। ନୂଆ ନୂଆ ଘର ତିଆରି ହେଉଥିଲେ ବି।
ରଖିବା ଦେହରେ ଫୁଲ ପୁରେଇକି। ମାଲ ଭାଙ୍ଗିବ ଯଦି ସବୁ ପଇସା ମୁଁ ଭରିଦେବି। ମୁଁ ତ ଅମ୍ବାନୀ ଝିଅ ନା, ଅମ୍ବାନୀର ସାନ ଝିଅ। ଦେଖିଏ ଦେଖିଏ, ଦୀପା କ'ଣ ଧରିଛି। ଇଲୋ ମାଲୋ, ଇଏ ଶିଲଟା କଡ଼ି ନେଇଗଲାଣି ପଡ଼ିବ ବୋଲି। ମାନେ ମୋ ସ୍କୁଟିରେ ଇଏ କେମିତି ନେବେ ମୁଁ ଭାବୁଛି ସେଇଆ। ଚଲେଇବୁ ତୁଇ, ଧରିକି ବସିବୁ ନହେଲେ। ଦୀପା, ଦୀପା, ଏଇଟା ନା। ଦୀପା, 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 please, please, just try, trial ମାର ଏଇଟା। ମାର ମାର। ୱାଓ, କି ବ୍ୟୁଟିଫୁଲ୍! ମୁଁ ଆକ୍ଚୁଆଲି ଟିକେ ଟିକେ ଟ୍ରାଏଲ୍ ମାରିଦେଉଛି ସବୁ। ମୁଁ ଟ୍ରାଏଲ୍ ମାରୁଛି, ନେବିନି କିନ୍ତୁ।
ଏମିତି ଆଉ ନାହିଁ।
ନେବି କି ନାହିଁ ଜାଣିନି, ଗୋଟେ ଭଲ ଲାଗିବ ନେବି। ୱାଓ, क्या हुआ? ଗାଇସ୍, ଦୀପା ହଜି ଯାଇଛି, ଆମେ ତାକୁ ଖୋଜୁଛୁ। ଆଚ୍ଛା ଆଚ୍ଛା, ଦୀପାକୁ ଆମେ ଖୋଜୁଛୁ, ସେ କୁଆଡ଼େ ହଜିଗଲାଣି। ଓ ହେଇ, ଏଇଠି ରୁହ। ଓ ହେଇ, ଏଇଠି ଆମେ ତାକୁ ଖୋଜୁଛୁ କୁଆଡ଼େ। ତୁ ବେଶୀ ନବୁ ଶୋଇପାରେ କି?
ମୋ ଭାଇର ଦରକାର ତ।
ମାନେ ସେ କେତେ ଜିନିଷ ନେଲାଣି ଟିକେ ଦେଖନ୍ତୁ। ଆହୁରି ନବ ବୋଲିକା ବୁଲୁଛୁ ଏଠି। ମାନେ କାପର ମୋର ଭାବିଛୁ ଅଟୋ ଗୋଟା ମଗେଇବା ପାଇଁ, ଆଉ ସବୁ ଜିନିଷ ନେଇକି ଯିବୁ। ଆଉ ଦେଖନ୍ତୁ ସେ ସବୁ ସେଇ।
ଏଗୁଡ଼ା ବି ସେଇ।
ମାନେ ଥକିଗଲାଣି ବୁଲି ବୁଲି, ବସିଲାଣି ଏଇଠି। ମୁଁ ଭାବୁଛି ଏଇଠି ବସିବି ଆଉ ନହେଲେ ଏଇଠି ବସିବି। ଇଏ ତାର ଏଇଠି ବଇଛି। ମାନେ ଆମେ ଚପଲ ବେପାର କରିକି ଦେଖନ୍ତୁ। ଚପଲଟା ଭଲ ଲାଗୁଛି, ହେଲେ ବଡ଼ ସାଇଜ୍ ନାହିଁ, କାନ୍ଦିବୁ। କାଳି ହେଇକି ବଇଛି, କାନ୍ଦିଲାଣି, ଆଉ ଆସିବନି ଦିନେ ଦୀପା ସହିତ। ଦୀପା କୁଆଡ଼େ ଯାଇ ବୁଲୁଛି କାଇଁ? ଓ ହେଇ, ୟା ଭିତରେ ପଇଛି। ଓ ହେଇ, ଆର କିଣା ସରିବନି। ଏତେ ଜିନିଷପତ୍ର କିଣିଲାଣି ଯେ ମୁଁ ଆସିକି ଲାଷ୍ଟକୁ ବାହାରେ ଠିଆ ହେଇଛି। ଦେଖନ୍ତୁ, ଲାଷ୍ଟ ମୁଁ ଆସି ବାହାରେ ଅଛି, କାହିଁକିନା ଏତେ କିଣୁଛି, ଖାଲି ବୁଲଉଛି ଆମକୁ। ଏଇଟା ଖଣ୍ଡେ ନେଇଯାଇଛି, ବିଲ୍ ଦେଖି ସବୁତକ ରିଟର୍ନ କରୁଛି। ଆର ରହିଯାଇଛି ଏଇଥିରେ, ସେଇଟା ନେଇଯା, ଏଇଟା ନେଇଯା। ଦେଖୁନ କେଡ଼େ ଜୋର ଚିଲେଇ କଥା ହଉଛି ଏ। ଆମକୁ ମାରି ସାରିଲାଣି ଇଏ ବୁଲେଇ ବୁଲେଇ। ଚାଲ। ଦେଖନ୍ତୁ, ମାନେ ନିଜେ ସପିଂ କଲା କଲା, ସେଥିରେ କାହା ଗୋଟେ ଭିଡ଼ିଓ କଲ୍ କରିଦେଇଛି, କହୁଛି କ'ଣ ନେବୁ କହ। ସାରିଲା ପରେ ମାନେ ବ୍ଲୁଟୁଥ୍ କାନରେ ଦେଇଛି, ଜୋରେ ମାନେ ଜୋର ଶୁଭୁଥିବ ସେଥିରେ, ସେ ଚିଲେଇକିନା ପୁରା କଥା ହଉଛି। ହେଇ, ଚକୋଲେଟ୍ ସରିଲା ଆଉ ଆ ଭିତରେ ପଇଛି। ଲାଷ୍ଟକୁ ନେଇକି ଆସିଲା ଏଇ ବ୍ୟକ୍ତିର ଚକୋଲେଟ୍ ବହେ। ହରେକ ମାଲ, ହରେକ ମାଲ, ହରେକ ମାଲ, 99, ହରେକ ମାଲ, ହରେକ ମାଲ, ହରେକ ମାଲ। ତୁ ଏମିତି ମୋତେ ବେଜିତ କରିପାରିବୁନି। ହରେକ ମାଲ, ହରେକ ମାଲ, ହରେକ ମାଲ। ସେ ଯିବନି, ତୁ ଯା। ପୁରା ରାଗିକି ତମ। ଦେଖନ୍ତୁ ଏ ବ୍ୟକ୍ତି, ସେ ଆଜି ଜୀବନ ଇଚ୍ଛା ନାହିଁ, ମତେ ଗୋଟେ ଧରେଇଛନ୍ତି। ହେଇ ଦେଖୁନ, ବାଟରେ ଠେଲିଦେବା। ଦବା ପଠେଇ। ମାନେ ଗାଡ଼ି ଦେଖନ୍ତୁ ଆଉ ଆମକୁ ଦେଖନ୍ତୁ। ହେଇ ହେଇ, ସିଏ ଗୋଟେ ନେଇକି ଯାଉଛି। ତାର କ'ଣ ହେଇ ଦିଶୁନି, ଯୋଉ ଗୋଟେ ପୋଛା ଟାଇପ୍ ନେଇକି ଯାଉଛି। ଦେଖନ୍ତୁ, ଦେଖନ୍ତୁ, ମାନେ ଦେଖନ୍ତୁ ସେ କେମିତି କ'ଣ ରଖିଛନ୍ତି। ଲାଷ୍ଟକୁ ଏଇଠି ଥୋଇଥିଲି ମୁଁ, ଏଇଠି ଥୋଇଥିଲି ଏଇଗୋଟାକୁ, ଏଇ ଗୋଟେ ଷ୍ଟଡି ଟେବୁଲଟା।
ଆମେ ବ୍ୟକ୍ତିଗଣ ଆସିଥିଲୁ ସାଲେପୁରରେ ଯେଉଁ ମହୋତ୍ସବ ହେଉଛି ସେଇଟା ଦେଖିବା ପାଇଁ। ହେଲେ 30 ତାରିଖରୁ ଆରମ୍ଭ ହେଇ 1 ତାରିଖରେ ସରିଯାଇଛି। ଆମେ ଏଠିକି I
खाना है इसको तो हमारा खा रहे हैं इधर हम लोग। ହଁ, ତୁ ଖାଇଚାଲ। ଏଇଟା ଏମିତି ହଉଛି ଯେମିତି ଜିନ୍ଦଗିରେ ଆସିନଥିଲା ଏଠି। କହୁଛି ଧଳା ଧଳାର କ'ଣ ଦେଇଛନ୍ତି ଦେଖା। ଏତିକି ଗଲା, ଯାହାର ଥିବ ଲାଷ୍ଟକୁ ଗଟେଇ ପଟେଇ ଖାଇବ ବୋଲି ଏଇମାନେ କହିଲେ, ତ ମୁଁ ଖାଇବି, ରୁହନ୍ତୁ, ମୋର ଏତିକି ଅଛି।
ସବୁ କରିବେ, ମୋତେ କେବେ ଖାଇବାରେ ଚ୍ୟାଲେଞ୍ଜ ଦେବେନି, ନହେଲେ ସବୁତକ ମୁଁ ଖାଇ ଦେଇଥିବି, ପଇସା ଦେଲା ବେଳକୁ ଆପଣମାନେ ହିଁ ଦେଇକି ଯିବେ। କାପ ଉପରେ ଦୟା ଦେଖେଇ ମୁଁ ଦୀପାର ଖାଇଥିଲି, ହେଲେ ଦୀପା ଏପର୍ଯ୍ୟନ୍ତ ଜାଣି ହିଁ ପାରୁନି ମୁଁ ତାର ଖାଇଛି ବୋଲି। ଭିଡ଼ିଓ ଦେଖିଲେ ହିଁ ଜାଣିବ।
ସଇଲା କାପ, ସଇଲା ମୋର, କାର ଖାଇବି?
ଜହର।
ଜାଣିପାରୁନି ଯେ।
ଜହର।
ଏଯାଏଁ ଦୁଇଟା ସରିନି, ମୋ ସହିତ ଚ୍ୟାଲେଞ୍ଜ ଲଗେଇଥିଲେ, ମୁଁ ଖାଇସାରିଲିଣି। पानी पीना है मुझे। ମରିଗଲା ଇଏ ହଉଛି, ରାଗ ଖାଇ ଦେଇଛି, ଡୋଳା ବାହାରିଗଲା ଖାଇକି। ତାର ମୁଟା ଖାଇଦେଲେ ଜାଣିପାରିଲାନି। ଏଇଟା ଦେ, ଏଇଟା।
ଆଇସ୍କ୍ରିମ୍ ଗୋଟେ ଗ୍ଲାସ୍ ଭାଇ କେତେ?
ଏଇ ଗଳି ପଡ଼ିବ, ମୋ ହାତରେ ସବୁ ଲାଗିଲା ଦେଖ। ଅସୁର। ହଁ, ମୁଁ ଖାଇକି ଏବେ ଚାଲିଲି। ଏତେ କିଣିକି ମନ ଶାନ୍ତି ହେଲାଣି, ପୁଣି କିଣୁଛି।
ଆମେ ଏବେ ଏଇଠି ଅଛୁ, ଯିବୁ।
ସୋ ମୁଁ ଘରେ ଆସି ପହଞ୍ଚିଗଲି। ଏଇଟା ହେଉଛି ମକା, ଏଇଟା ହେଉଛି ମୋମୋ, ଆଉ ଏଇଟା ହେଉଛି ଆରି ପାଇଁ ଚାକରାଣୀ ତ ଘର ସଫା କରିବ। ଏ ବ୍ୟକ୍ତି ଜଣକ ପଳେଇ ଆଇଲାଣି ଆମ ଘରକୁ, ଦେଖନ୍ତୁ ଗାଇସ୍। କହିବେ କିଛି ଆପଣ? ଦେଖନ୍ତୁ, ମତେ ଏମାନେ ସବୁ ବହୁତ ମିସ୍ କରିଥିଲେ, ତ ସେଥିଲାଗି ମୁଁ ଦୌଡ଼ି ଦୌଡ଼ି ପଳେଇ ଆଇଲି। ମାନେ ଏମାନେ ବସିକି ଏଠି କଷ୍ଟମ୍ ବାଡ଼ଉଥିଲେ। ତ ଏମାନେ ଯେହେତୁ କଷ୍ଟମ୍ ବାଡ଼ଉଥିଲେ, ତ ମୁଁ ବି ୟାଙ୍କ ସହିତ କଷ୍ଟମ୍ ବାଡ଼େଇବା ପାଇଁ ପଳେଇ ଆସିଛି। ଆଉ ଇଏ ଦେଖୁନାହାନ୍ତି, ଗରମ ହେଉଛି ବୋଲି ଡ୍ରେସ୍ ପଟା ମାଙ୍କଡ଼। ଏଇ ଦେଖ ଦେଖ, ତାକୁ ଦେଖ, ଗର୍ତ୍ତା ହେ। ଆଉ ଦେଖନ୍ତୁ, ଏ ଦି ଜଣ କ'ଣ ହଉଛନ୍ତି, ଖାଲି ତ ହାଁ ହାଁ।
ସାଲେପୁରରେ ମୁଁ ମୋମୋ ଖାଇଥିଲି, ହେଲେ ମୋର ମନ ନଥିଲା ଘରକୁ ଆଣିବା ପାଇଁ। ଯେହେତୁ ମୋ ଭଉଣୀ କହିଥିଲା, ତ ତା ପାଇଁ ମୁଁ ମୋମୋ ଆଣିଥିଲି ଆଉ ବୋଉଙ୍କ ପାଇଁ ମକା ଆଣିଥିଲି। ଆପଣମାନେ ତ ଜାଣିଛନ୍ତି, ମୁଁ ଯାହା ବି ଖାଇଲେ ଘରକୁ ନେଇକି ଆସିବି, କାହିଁକିନା ଘରେ ଟିକେ ଖାଇବା ଆଦତଟା ମୋର ରହୁଛି। ଆଉ ସାଲେପୁରରେ ଆଣିବା ପାଇଁ ମୋର ମନ ହିଁ ନଥିଲା ମୋମୋ, ତ ମୁଁ ବାଟରେ ଦେଖିକି ନେଇ ଆସିଲି, ନହେଲେ ସେ ମୋ ବେକକୁ ମୋଡ଼ିକି ଖାଇଥାନ୍ତା ଘରେ। ସତେ ଯେମିତି 12 ବର୍ଷ ହେଲା ମୋମୋ ଖାଇନଥିଲା। ପାଟି ବୁଲିବା ସହିତ ଡୋଳା ତାର ବୁଲି ଚାଲିଛି।